ଫୋନ୍ ବ୍ୟାଙ୍କିଂ ଘୋଟାଲାକୁ ନେଇ କଂଗ୍ରେସ ଉପରେ ବର୍ଷିଲେ ମୋଦି। କହିଲେ, ଫୋନ୍ ବ୍ୟାଙ୍କିଂ ସ୍କାମ୍ ଯୋଗୁଁ ବ୍ୟାଙ୍କିଂ କ୍ଷେତ୍ରର ମେରୁଦଣ୍ଡ ଭାଙ୍ଗିଯାଇଛି। ଏହି ସ୍କାମ୍ରେ କୋଟି କୋଟି ଟଙ୍କାର ଘୋଟାଲା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70,000ରୁ ଅଧିକ ଯୁବକ ଏବଂ ପ୍ରତିଭାଶାଳୀ ନିଯୁକ୍ତି ପାଇଁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ସମୟ ମଧ୍ୟରେ ପିଏମ୍ ମୋଦି 2014 ପୂର୍ବରୁ ୟୁପିଏ ସରକାର ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଫୋନ୍ ବ୍ୟାଙ୍କିଂ ସ୍କାମ୍ ଯୋଗୁଁ ବ୍ୟାଙ୍କିଂ କ୍ଷେତ୍ରର ମେରୁଦଣ୍ଡ ଭାଙ୍ଗିଯାଇଛି। 2014ରେ ଆମେ ଆମର ବ୍ୟାଙ୍କିଂ କ୍ଷେତ୍ରକୁ ପୁନର୍ଜୀବିତ କରିବା ଆରମ୍ଭ କଲୁ। ଆମେ ଦେଶର ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ପରିଚାଳନାକୁ ମଜବୁତ କରିଛୁ। ଆମେ ଅନେକ ଛୋଟ ବ୍ୟାଙ୍କ ମିଶ୍ରଣ କରି ବଡ଼ ବ୍ୟାଙ୍କ ଗଠନ କରିଛୁ। ରୋଜଗାର ମେଳା 2023 କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେଇ କହିଛନ୍ତି, ଅଳ୍ପ କେତେ ବର୍ଷରେ ଭାରତ ବିଶ୍ୱର ଶ୍ରେଷ୍ଠ ତିନି ଅର୍ଥନୀତିରେ ସ୍ଥାନ ପାଇବ। ସ୍ୱାଧୀନତାର ଅମୃତ ମହୋତ୍ସବ ସମୟରେ ଦେଶ ପ୍ରଗତି ପଥରେ କାମ କରୁଥିବା ବେଳେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇ ବଡ଼ ସମ୍ମାନର କଥା। ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ଦେଶବାସୀ ପ୍ରତିବଦ୍ଧ। ଆଜି ସବୁ ବିଶେଷଜ୍ଞ କହୁଛନ୍ତି ଯେ ଅଳ୍ପ କେତେ ବର୍ଷ ପରେ ଭାରତ ବିଶ୍ୱର ତୃତୀୟ ଶ୍ରେଷ୍ଠ ଅର୍ଥନୀତିରେ ସ୍ଥାନ ପାଇବ। ଏହାର ଅର୍ଥ କର୍ମସଂସ୍ଥାନ ସୁଯୋଗ ଓ ନାଗରିକମାନଙ୍କର ମୁଣ୍ଡପିଛା ଆୟ ବୃଦ୍ଧି ପାଇବ। ବ୍ୟାଙ୍କିଂ କ୍ଷେତ୍ରରେ ଘଟୁଥିବା ବିକାଶକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆଜି ଭାରତ ବ୍ୟାଙ୍କିଂ କ୍ଷେତ୍ରରେ ସବୁଠୁ ସୁଦୃଢ଼ ବୋଲି ପରିଗଣିତ ହେଉଥିବା ରାଷ୍ଟ୍ରମାନଙ୍କ ମଧ୍ୟରୁ ଗୋଟିଏ ହୋଇପାରିଛି। କିନ୍ତୁ 9 ବର୍ଷ ପୂର୍ବେ ଏହି ପରିସ୍ଥିତି ନଥିଲା। ବିଗତ ସରକାର ଅମଳରେ ଆମ ବ୍ୟାଙ୍କିଂ ବ୍ୟବସ୍ଥାର ବ୍ୟାପକ କ୍ଷତି ଘଟିଥିଲା। ଦେଶର 44ଟି ସ୍ଥାନରେ ସରକାରୀ ଅଧିକାରୀ ଓ ନବମନୋନୀତ ପ୍ରାର୍ଥୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଯୁକ୍ତିପତ୍ର ପାଇଥିବା ପ୍ରାର୍ଥୀମାନେ ରାଜସ୍ୱ ବିଭାଗ, ଅର୍ଥନୈତିକ ସେବା ବିଭାଗ, ଡାକ ବିଭାଗ, ସ୍କୁଲ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଜଳସମ୍ପଦ ବିଭାଗ ଆଦିରେ ଚାକିରି କରିବେ। Bureau report, rising Odisha.